ଆଚ୍ଛା ସାର୍, କେଉଁଥିପାଇଁ ଏଇ ଅର୍ଗାନାଇଜେସନ୍ ବା ସୋସାଇଟିଟା ଯେଉଁଥିପାଇଁ ଆରମ୍ଭ ହେଇଛି, ତାର ବିଶେଷ ସମ୍ୟକ ଧାରଣା ଦିଅନ୍ତୁ।
ଏ ସୋସାଇଟି ତ ଆକ୍ଚୁଆଲି ଲେବର କୋଅପରେଟିଭ ସୋସାଇଟି ଗରିବ ଲୋକଙ୍କର ମାନେ ନୀତିଦିନିଆ ଜିନିଷ ଯାହା ସେ ମାର୍କେଟରୁ ଆଣୁଛନ୍ତି, ସେ ଜିନିଷ ଯେଉଁ ଅଧିକା ରେଟ୍ରେ ଆଣୁଛନ୍ତି, ସୋସାଇଟି ମାଧ୍ୟମରେ ସେମାନେ ସବୁ 15ରୁ 50% ପର୍ଯ୍ୟନ୍ତ ଡିସକାଉଣ୍ଟରେ ଆମେ ସେମାନଙ୍କୁ ସହାୟତା ଯୋଗାଉଛୁ।
ଏଇଟା ଏବେ ଏଇ ପଞ୍ଚାୟତ ଷ୍ଟାର୍ଟ ହେଇଛି ନା ଆଗରୁ କେଉଁଠୁ ଷ୍ଟାର୍ଟ ହେଲାଣି?
ଆମର ଏଠି 315 ବ୍ଲକ, ସବୁ ବ୍ଲକରେ ଆମେ ଏବେ ଏଇଟା କଭର କରୁଛୁ। ଅଦର ଷ୍ଟେଟ୍ ମାନଙ୍କୁ ବି ମାନେ ଯାଇକି ପିଲା କାମ କଲେଣି। ତାପରେ ଆମେ ଚାହୁଁଛୁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ସବୁ ଲୋକ ଏଇ ସୁବିଧା ନିଅନ୍ତୁ, ସୋସାଇଟିର କିଛି ସୁବିଧା ନିଅନ୍ତୁ।
କେମିତି ସୁବିଧା ପାଇପାରିବେ ଲୋକମାନେ? ଯାଇକି ପାଖକୁ ଥିବେ ତ ପିଲାମାନେ କିଛି ଥିବେ, କ'ଣ ସବୁ ଡିପାର୍ଟମେଣ୍ଟ ପାଇପାରି ଥିବ ତ କିଛି?
ହଁ, ଏବେ ଆମେ କ'ଣ କରୁଛୁ ନା ପ୍ରତ୍ୟେକ ବ୍ଲକରେ କିଛି ପିଲାଙ୍କୁ ପୋଷ୍ଟିଂ ଦେଇଛୁ। ଯେତିକି ବେକାରୀ ସମସ୍ୟା ଯେଉଁ ଆଜିକାଲି ହେଇଗଲାଣି, ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସେଥିପାଇଁକି ଆମେ କ'ଣ କରିଛୁ ନା ପ୍ରତ୍ୟେକ ବ୍ଲକରେ କିଛି ଝିଅ ବୋହୂମାନେ ଅଛନ୍ତି, ପାଠଶାଠ ପଢ଼ି ଘରେ ବେକାର ହେଇ ବସନ୍ତି, ସେଇମାନଙ୍କୁ ସୁବିଧା ଦେଉଛୁ ଯେ ସେମାନେ ତାଙ୍କର ନିଜ ବ୍ଲକ ହଉ, ନିଜ ପଞ୍ଚାୟତରେ ହଉ, ସେମାନେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭର ଯେଉଁ ଯେଉଁ ସୁବିଧା ଅଛି, ସେମାନେ ସେମାନଙ୍କ ପାଖରେ ନେଇକି ପହଞ୍ଚାନ୍ତୁ।
Thank you sir.
ତ ସେଇ ଲୋକ ନାଁରେ କାର୍ଡ ହବ ତ? ମାନେ ହ୍ୟାଣ୍ଡିକ୍ରାଫ୍ଟ କିଏ ଥିଲା? ସ୍ତ୍ରୀ ଅଛି ନା? ହେଁ? ତମେ ନିଜେ ଅଛ, ତମ ନାଁରେ କରିବ ନା ତମ ସ୍ୱାମୀ ନା ଆମ ସହିତ କ'ଣ ଅଛି? ତମର ପିଲା, ମାନେ ତମେ ମ୍ୟାରେଜ କରିଛ? ହେଁ, ପିଲା ଛୁଆ ଅଛନ୍ତି ତ ସେଇମାନଙ୍କୁ ଆମେ ସହାୟତା ଦେବୁ ନା ତମକୁ ତାଙ୍କୁ ଦେବୁ। ବେଳ ପଇଲେ ବି ତମ ପିଲା ଛୁଆ ପାଇଁ, ତମ ପାଇଁ କପଡ଼ା ଖଣ୍ଡେ ଖଣ୍ଡେ ବି ଦେବୁ। ବୁଝିପାରିଲ ନା? ଆମେ ଚାହୁଁଛୁ, ବହୁତ ଜଲ୍ଦି ଚାହୁଁଛୁ ଯେ ଆମେ ଚାହୁଁଛୁ ଏ ବ୍ଲକରେ କେମିତି କାମ ହଉ, ଆପଣମାନଙ୍କ ଦ୍ୱାରା ସରପଞ୍ଚଙ୍କର ନାଁ ହବ, ତାଙ୍କରି ଦ୍ୱାରା ତମମାନଙ୍କ ପାଖକୁ କିଛି ମାଗଣା ଜିନିଷ ଯାଉଥିବ। ବୁଝିପାରିଲେ? ତମେ ମାଗଣା ପାଇଲେ ମୋର କିଛି ହବନି। ସୋସାଇଟି ତ ଦଉଛି, ମୁଁ ତମକୁ ଦବା ଲୋକ ମୁଁ। ବୁଝିପାରିଲ ନା ନାଇଁ? ସୋସାଇଟି ତ ଦବ ନା, ଲଢ଼ିକି ଆଣିବା ଦାୟିତ୍ୱ ହେଲା ମୋର। ଭଲରେ ଚଳିବେ। ଆଉ ଯେଉଁ ଲୋକଙ୍କ ଦୋକାନୀମାନଙ୍କ ଠାରୁ ଶିକାର ହେଉଛନ୍ତି, ଯେଉଁ ଗ୍ରୋସରୀ, କପଡ଼ା, ମେଡ଼ିସିନ ଯେଉଁ ଆଣିକି ଯେଉଁ ଶିକାର ହେଉଛନ୍ତି, ମାନେ କ'ଣ ଅଧିକା ରେଟ୍ରେ କି ପ୍ରିଣ୍ଟ ରେଟ୍ରେ ଆଣି ଶିକାର ହେଉଛନ୍ତି, ସେଗୁଡ଼ାରୁ କେମିତି ସେମାନେ ମୁକ୍ତି ପାଇବେ? ପ୍ରଥମ କଥା ହେଉଛି ଏ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି। ସୋସାଇଟି ମାନେ ଯେଉଁ ସୋସାଇଟି ମାନେ ଯେମିତି ଆପଣ ଓମଫେଡ଼ ଦେଖୁଛନ୍ତି ଗୋଟେ ସୋସାଇଟି, ଯେତିକି ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସବୁ ଅଛି, ସେମାନେ ବି ସୋସାଇଟି ଅଣ୍ଡରରେ କାମ କରୁଛନ୍ତି। ଆପଣଙ୍କର ଏଠି ଯେଉଁ ଧାନ ମଣ୍ଡି ଫଣ୍ଡି ଅଛି, ସିଏ ବି ସୋସାଇଟି ଅଣ୍ଡରରେ କାମ କରୁଛି। ଆମର ହେଉଛି ଲେବର ଆଣ୍ଡ କୋଅପରେଟିଭ ସୋସାଇଟି, ଦୁଇଟା ଜିନିଷ। ଆମେ ଲେବରମାନଙ୍କ ପାଇଁ କାମ କରିପାରିବୁ, ସୋସାଇଟି, ଦୁଇଟା ଜିନିଷ ଆଗେ। ଆମର ଗଭର୍ଣ୍ଣମେଣ୍ଟ ଭଳିଆ 6 ବର୍ଷରେ ଥରେ ଇଲେକ୍ସନ୍, ଆମର ସେମି ଗଭର୍ଣ୍ଣମେଣ୍ଟ। ତ ଆମର ମେନ୍ ମୋଟୋ କ'ଣ ନା ଲୋକମାନେ ଯେଉଁ ଯେମିତିକି ରେସନ କାର୍ଡ଼ କରିକି ଆପଣମାନେ ସବୁ ପାଉଛନ୍ତି କ'ଣ ଚାଉଳ, ଆଉ କ'ଣ କ'ଣ ପାଉଛନ୍ତି? ଗହମ, ତେଲ। ତେଲ ଦିଆହେଉଛି ନା ନାହିଁ ଏବେ? ଖାଲି ଚାଉଳ, ଗହମ, କିରୋସିନ। ଏବେ ବି କିରୋସିନ ମିଳୁଛି? ମିଳୁନି, ବନ୍ଦ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଅଛୁ, ଯେହେତୁ ମୁଁ କହିଲି ସେମି ଗଭର୍ଣ୍ଣମେଣ୍ଟ। ଆମେ ଚାହୁଁଛୁ ଆପଣମାନେ ନୀତିଦିନିଆ ଜିନିଷ ମାର୍କେଟରୁ ଯାହା ଆଣୁଛନ୍ତି, ସେଇ ଜିନିଷ ଏଇ କାର୍ଡ଼ ମାଧ୍ୟମରେ ଆପଣଙ୍କର ଏଠି ଯୋଉଠି 1000 ଲୋକ ହେଇଯାଉଛନ୍ତି, ସେଇଠି ଆମେ ଗୋଟେ ଦୋକାନ, ପ୍ରଥମେ ଗ୍ରୋସରୀ ଦୋକାନ କରୁଛୁ। ଆପଣମାନେ ସେ କାର୍ଡ଼ ଦେଖେଇକି ମାର୍କେଟରୁ ଯାହା କିଣୁଛନ୍ତି, ସେଇ ଜିନିଷକୁ ଶସ୍ତାରେ ନିଅନ୍ତୁ। ଯେମିତିକି ମୁଁ ଦୁଇ ତିନିଟା ଉଦାହରଣ ଆପଣଙ୍କୁ ଦେଉଛି। ଆପଣ ଏଇଟା ଚିନି ମାର୍କେଟରୁ ଆଣୁଛନ୍ତି, ମୋତେ କହିବେ ଚିନିର ରେଟ୍ ଏବେ କେତେ ଅଛି?
44।
ହେଁ?
44।
44 ଟଙ୍କା। କିନ୍ତୁ ଏଇ କାର୍ଡ଼ ମାଧ୍ୟମରେ ଆପଣ ନେବେ 36 ଟଙ୍କା, କିନ୍ତୁ ବିକିପାରିବେ। ଆମେ ଆପଣଙ୍କୁ ଗୋଟେ ଲିମିଟ୍ ସେଟ୍ କରିଦେଇଛୁ ଯେ 3 କିଲୋରୁ ଆମେ ଏ କାର୍ଡ଼କୁ ଅଧିକା କାହାକୁ ଦେବୁ। କାହିଁ କହୁନାହାନ୍ତି? ମୋଠୁ 36 ଟଙ୍କା ନେବେ, ତାଙ୍କୁ ବିକିବେ 40 ଟଙ୍କାରେ, କି 36 ଟଙ୍କା ନେବେ, 2 ଟଙ୍କା ଅଧିକା କରି ବିକିବେ। ତ ସେଇଥିପାଇଁ ବିକିବା ମନା। ବୁଝିପାରିଲେ? ଯେମିତି ଏବେ ବି ଲୋକ 2 ଟଙ୍କାରେ ଚାଉଳ ଆଣୁଛନ୍ତି, କିନ୍ତୁ ତା ପାଖରେ କିଛି ନାହିଁ, ପ୍ରମାଣପତ୍ର ବି ନାହିଁ, ତାକୁ ବି ମିଳୁନି। ବୁଝିପାରିଲେ? ତ ସେଥିପାଇଁ ଆମେ ଏଥିରେ ଗୋଟେ ସେଟ୍ କରୁଛୁ ଯେ ଗୋଟେ ଲୋକ 3 କିଲୋ ନେଇକି ସେ ବୋଧେ ବିକିଦେବ, କିନ୍ତୁ 3 କିଲୋରୁ ଅଧିକା ଦେଇପାରିବନି। 3 କିଲୋ ନେଇ କାହାକୁ ବିକିବ ମୋତେ କହୁନାହାନ୍ତି? 3 କିଲୋରୁ ଅଧିକା ଦେଇପାରିବନି। ସେଇଭଳିଆ ଏବେ ଭାରତ ମସଲା ସମସ୍ତ ଘରେ ୟୁଜ୍ ହେଉଛି ନା ନାହିଁ? ତ ଭାରତ ମସଲା ତ ଆମେ ଜାଣିଛୁ ସମସ୍ତେ ଘରେ ଘରେ। ତ ଭାରତ ମସଲା ହଳଦୀର ଦାମ ଏଇକା 43 ଟଙ୍କା ପ୍ରିଣ୍ଟ ଅଛି ଆଜିକା ଡେଟ୍ରେ 100 ଗ୍ରାମ। ସେଇଗୁଡ଼ା ଯଦି ମାର୍କେଟରୁ ଆଣିବା, କେତେ ଟଙ୍କା ଦେବ? ଏଇ ତମ ପାଖ ଦୋକାନକୁ ଯିବା, ଏଇଟା ଗୋଟେ କାହାକୁ ପଇସା ଦେଇକି ପଠେଇଲ, 43 ଟଙ୍କା ପ୍ରିଣ୍ଟ ଅଛି, କେତେ ଟଙ୍କାରେ ମିଳିବ ତମକୁ କୁହ? କିଏ ତା କିଏ ଗୋଟେ କୁହ ନା, କଣ ଆଣୁଥିବ। 43 ଟଙ୍କା ପ୍ରିଣ୍ଟ ଅଛି 100 ଗ୍ରାମଟା, କେତେ ଟଙ୍କାରେ ଆମକୁ ମିଳିବ ଭାରତ ମସଲା, ରୁଚି ମସଲା? 43 ଟଙ୍କା ଏବେ ପ୍ରିଣ୍ଟ ଅଛି। କୁହ, କିଏ ଗୋଟେ କୁହ, କେତେ ଟଙ୍କାରେ ମିଳିବ? ଆଟଲିଷ୍ଟ ସେ ତମକୁ 2 ଟଙ୍କା କାଟିବ ନା ଅଧିକା କାଟିଦେବ? ଇଏ ଏବେ ଦୋକାନୀ ବସୁଛନ୍ତି ଏଠି, ତାଙ୍କ ହଜବେଣ୍ଡକୁ ଜାଣିକି ଆଣିନାହାନ୍ତି ହେଲା, ଜାଣିକି ଆଣିନାହାନ୍ତି। ମୁଁ ଏଇଟା ପଚାରିଥାନ୍ତି, ସେ କହିଥାନ୍ତେ ଏଇଟା ରେଟ୍। ବୁଝିପାରିଲେ? ମୁଁ ଆଙ୍କ ସାଙ୍ଗରେ, ତାଙ୍କ ହଜବେଣ୍ଡ ସହିତ କଥା ବି ହେଇଛି, ସେ କେମିତି ଏଠି ମଲ୍ କରିବେ ତା ପାଇଁ। ସୋୟା ବଡ଼ି ଗୋଟେ ଅଛି କିଲିକିଆ, 130 ଟଙ୍କା ଅଛି ପ୍ରିଣ୍ଟ, 65 ଟଙ୍କାରେ ପାଇବେ। ଲାଇଫବୟ ସାବୁନ ଅଛି 10 ଟଙ୍କା, କେତେ ଟଙ୍କାରେ ଆଣିବେ? 10 ଟଙ୍କା ସାବୁନ 10 ଟଙ୍କା, 9 ଟଙ୍କାରେ ପାଇବେ।
ଫ୍ରିଡମ୍ ତେଲ ଅଛି 140। ଅମୁଲ 500 ଗ୍ରାମ 235 ଟଙ୍କା ପ୍ରିଣ୍ଟ ଅଛି। ଅମୁଲରେ କିଏ କାଟିଦେବ? ସାରଙ୍କ ସହିତ କଥା ହେଲୁ, କହିଲେ ଅମୁଲ ବେଳ ପଡ଼ିଲେ ଆମେ 135 ଟଙ୍କା ଅଛି, ଆମେ 140 ଟଙ୍କା କିଣି 150 ଟଙ୍କା ବିକୁଛୁ। ମାନେ 10 ଟଙ୍କା ବ୍ଲାକ୍ରେ, 5 ଟଙ୍କା ବ୍ଲାକ୍ରେ ବି କିଣୁଛନ୍ତି ବେଳ ପଡ଼ିଲେ, କାହିଁକିନା ଯେତେବେଳେ ମାଲ ନଥାଏ। 35 ଟଙ୍କା ଲେଖା ହେଇଛି, 40 ଟଙ୍କାରେ ଆଣିବେ, 50 ଟଙ୍କାରେ ବିକିବେ। ତମେ ସେଠି କହିବନି ଯେ ପ୍ରିଣ୍ଟ ଅଛି 235, ଆପଣ କାହିଁ 250 ନେଉଛନ୍ତି? ନେଲେ ନିଅ, ନହେଲେ ସେ ତ କିଣିଛି 40ରେ ନା, ସେ 10 ଟଙ୍କା ଲାଭ ରଖି ଦେବ ନା ନାହିଁ? କିନ୍ତୁ ସେଇ ଜିନିଷ ଆପଣ ପାଉଛନ୍ତି 205 ଟଙ୍କାରେ। 135 ଟଙ୍କା ଜିନିଷକୁ 205 ଟଙ୍କା। ହାଫ୍ କିଲୋରେ 30 ଟଙ୍କା କମିଲା ନା ନାହିଁ? କିଲେକରେ କେତେ କମିଲା? 60 ଟଙ୍କା। କିଏ ଦେଇଦେବ ଗଲେ? ଏଇ ଯୋଉ ଗ୍ରୋସରୀ ଯୋଉ ଆଇଟମ ନାହିଁ ନା, ଏଇଟା ୱେଲଫେୟାର ଭଳିଆ କାମ ହଉଛି ଯେ ଗରିବ ଲୋକଙ୍କୁ ଆମର ଲାଭ ଦରକାର ନାହିଁ, ଯେତିକି ଟଙ୍କାରେ ଆମେ କିଣିବୁ ସେତିକି ଟଙ୍କାରେ ସେମାନେ ନିଅନ୍ତୁ। ବୁଝିପାରିଲେ ତ? ଏମିତି ବହୁତ ଜିନିଷ ଅଛି, ଆପଣ ଏଇ କାର୍ଡ ମାଧ୍ୟମରେ ଶସ୍ତାରେ ପାଇପାରିବେ। ଯୋଉ ଲୋକ ଏ କାର୍ଡ କରିବନି, ଆମେ ତାଙ୍କୁ ଦେଇପାରିବୁନି। କାହିଁକି ନା ଆମେ ଯଦି ଚିନି କିଣୁଛୁ 38 ଟଙ୍କାରେ, ବିକୁଛୁ 36 ଟଙ୍କାରେ। ବୁଝିପାରିଲେ? ଯୋଉ 2 ଟଙ୍କା ଲସ୍ ହଉଛି, କୋଉଠୁ ମେକଅପ୍ କରିବୁ? ଯେ ଆମେ ଦେଖିଲୁ ଏଇ ଗାଁରେ ଆମେ 5000 କାର୍ଡ କରୁଛୁ, 5000 ଲୋକଙ୍କୁ ଏତିକି ଚିନି ଆମେ ଦଉଛୁ 2 ଟଙ୍କା ଲସ୍ କରି। ଏ କାର୍ଡ ଅଛି ବୋଲି ତ ଆମେ ଗଭର୍ଣ୍ଣମେଣ୍ଟକୁ ଦେଖେଇକି ଆମେ ସବୁ କିଛି ଗ୍ରାଣ୍ଟ ପାଉଛୁ ନା। ଏ କାର୍ଡ କରିବାକୁ ହେଲେ ପଇସା ଲାଗେ। ସୋସାଇଟିରେ ମାଗଣା ଦବନି। ଯଦି ମାଗଣା ଦବ, ଏ ଯେତେ ଲୋକ ଅଛନ୍ତି, ସିଏ ଏଇଟା ଝିଅ ଆସିବ, କହିବ ମୋର ଦାଦା ପୁତୁରା ଇଏ ସମିତି ନାଁରେ କାର୍ଡ ବନେଇ ଦେଇ ପଳେଇବେ। କିନ୍ତୁ କିଣିବା ଲୋକ କେହି ଥିବେ କି ନଥିବେ ଇଏ ନାହିଁ। ମାଗଣା କେହି କାହାକୁ ଦେବେନି। ବୁଝିପାରିଲେ? ଏ କାର୍ଡ କରିବାକୁ ହେଲେ ଆପଣଙ୍କୁ 550 ଟଙ୍କା ଦେବାକୁ ପଡ଼ିବ, ନାଇଁ ତ 250 ଟଙ୍କା ଗୋଟେ ଥର ଦେବେ। ଜୀବନ ସାରା ଆ ଦେହରେ ଆପଣ ବେନିଫିଟ୍ ପାଇବେ। ଯୋଉଠି 1000 ହେଇଯାଉଛି, ସେଠି ଆମେ ସାଙ୍ଗେ ସାଙ୍ଗେ ଗୋଟେ ଦୋକାନ ଖୋଲୁ ଯେ ଯୋଉଠିକି ଏଇ କାର୍ଡ ଯୋଉମାନେ କରିଥିବେ ସେମାନେ। ଆଉ ଆପଣ ଏମିତି ଗାଁ ଦୋକାନ ଭଳିଆ ବାକି ଖାଉଛନ୍ତି କହୁନାହାନ୍ତି, ଏ ମତେ ତେଲଟା ଦେଇଥା, ମୁଁ ଯାଇ ଘରୁ ପୁଅ ପଠେଇ ଦଉଛି, ଖାତା ଲେଖିଦବ ନା। ଏ ଖାତା ଆପଣଙ୍କର ଯିଏ ଆଣିକି ଆସିବ, ସିଏ ନେଇକି ଯିବ ସବୁ। ଆଉ ଏଥିରେ ଏଇ ଖାତା ସିଏ ଦେଖିଲା ପରେ ତାର ଖାତାରେ ସିଏ ଲେଖିବ ସବୁ। ଏଇ ଖାତାଟା ଆପଣଙ୍କ ପାଖରେ ସବୁବେଳେ ପାଇଁ ଥିବ। ତ ଯୋଉ 550 ଟଙ୍କା ଦେବେ, ପ୍ରଥମେ 500 ଟଙ୍କାରେ ଆମେ ଜିନିଷ ଆପଣଙ୍କୁ ଦେଇଦେବୁ। ଗଭର୍ଣ୍ଣମେଣ୍ଟର ରୁଲ ହେଲା, ଯେକୌଣସି ମାନେ ଲେବର ମାନଙ୍କୁ ତମେ ଯେକୌଣସି ସହାୟତା ଯୋଗାଅ, ତାଙ୍କୁ ଇନ୍ସୁରାନ୍ସ ମଷ୍ଟ ତାଙ୍କ ନାଁ। ମୁଁ ଯଦି ଇନ୍ସୁରାନ୍ସ କରିକି ଆପଣଙ୍କଠୁ 550 ଟଙ୍କା ନେବି, ଆପଣ 550 ଟଙ୍କା ଦିଅନ୍ତୁ, 550 ଟଙ୍କାରେ ଆପଣ ଖାତା ଖୋଲିଦେବି, ଆପଣଙ୍କର ଖାତା ଦେବି। ଯେତେ ଖାତା ସରୁଥିବ ମାସ ସାରା, ଆପଣ ଏଠି ଦୋକାନ ଖୋଲିଗଲେ ଆପଣ କ'ଣ କରିବେ? ସେଠୁ ଯାଇକି ଖାତା ଦେଖେଇକି ଆଣିକି ଖାଇବେ। ଆଉ ଇନ୍ସୁରାନ୍ସ ଆପଣଙ୍କ ପାଇଁ ଲାଗୁ ଅଛି, ସେଥିପାଇଁ 550 ନେବି। ମେ ବି ଆଦେହରେ ଯଦି 50 ଲୋକ ଅଛନ୍ତି, 30 ଲୋକ କହିବେ ଏ 550 ଖାଇକି ପଳେଇବ, କହିବ ନା ନାଇଁ? 550 ଖାଇକି ପଳେଇବ ଯଦି ଖାତା ନ ଖୋଲିଲା, ଏ ଯୋଉ ଆମର ଇଏ ନ ଖୋଲିଲା। ଏଇଟା ଆମେ ଯେତେ ଗାଁକୁ ଯାଇଛୁ, ପ୍ରତ୍ୟେକ ଗାଁରେ ସେ ଅଳିଆ ଅଛି। ଏଠି ବି ଅଛି ନା ନାଇଁ ମୁଁ କହିପାରିବିନି ଯେ ଏଇ ଯୋଜନା ହବ, ଏଇ ଯୋଜନା ହବ, ଏଇଟା ହବ, 300 ଟଙ୍କା ଦିଅନ୍ତୁ କହିକି ତାଙ୍କ ବାଟରେ ସିଏ ଗଲେ। ଗଲେ ନା ଗଲେନି? ତ ସେଇ ଜାଗାରେ କ'ଣ ହେଇଛି, ଆମେ 550 ଟଙ୍କା ନଉଛୁ। 500 ଟଙ୍କାରେ ଆମେ ମସଲା ମସଲି ଆମ ଚଏସ୍ ଅନୁସାରେ ଯୋଉଟା ଆପଣଙ୍କ ଘରେ ଲାଗିବ, ସେଇଟା ପ୍ରଥମ ଥରଟା ପ୍ରିଣ୍ଟ ଅନୁସାରେ, ଯାହା ପ୍ରିଣ୍ଟ ଲେଖା ହେଇଥିବ ସେଇ ଅନୁସାରେ ଆପଣଙ୍କୁ ରିଟର୍ନ କରିଦେବୁ। ବୁଝିପାରିଲେ? ତା ବାବଦରେ ଆମର 50 ଟଙ୍କା ରେଜିଷ୍ଟ୍ରେସନ ଫିସ୍ ଗୋଟେ ରହିଲା, ଯୋଉଟା କି ଏସବୁ ଖର୍ଚ୍ଚ ହେଉଛି। ହେଲା, ଯୋଉ ଲୋକ ନାଁରେ ଖାତା ହେଇଥିବ, ସେଇ ଲୋକର ଯଦି ଦୁର୍ଘଟଣା କିଛି ହେଇଯାଉଛି, ଯଦି ମାର୍କେଟରେ ଯାଇଛି, ସିଏ କାହାକୁ ଗାଡ଼ି ବାଡ଼େଇ ଦେଲା କି ଗାଡ଼ି ତାକୁ ବାଡ଼େଇ ଦେଲା, ଯଦି ସିଭିୟର କେସ୍ ହେଉଛି, ଧର ମାଡ଼ ହେଇଯାଇଛି, ଖଣ୍ଡିଆ ଖାବରା ହେଇଗଲା, ଏସବୁ ଛିଣ୍ଡି ଭାଣ୍ଡି ଗଲା, ଏଗୁଡ଼ାରେ ଆମେ କିଛି କରିବୁ। ଯଦି ସେ ମେଡ଼ିକାଲରେ ସିଭିୟର ହେଇକି 24 ଘଣ୍ଟା ପର୍ଯ୍ୟନ୍ତ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇକି ରହିଲା, ଆମର ଏଠି ଯେଉଁ ଅଫିସର ମାନେ ଯିବେ, ସାଙ୍ଗେ ସାଙ୍ଗେ ସେ ଏରିଆରୁ ଫଟୋ ଯାଇକି ଆଣିବେ। ବୁଝିପାରିଲେ? ଫଟୋ ଆଣିକି ଆସିଲା ପରେ, ଡକ୍ଟରଙ୍କର ଯେଉଁ ଇଏ ସାର୍ଟିଫିକେଟ୍ ସବୁ ଆସିଲା ପରେ ଆମେ କ'ଣ କରିବୁ? ତାଙ୍କ ଆକାଉଣ୍ଟକୁ ଇନିସିଆଲି ଗୋଟେ 5000 ଟଙ୍କା ପଠେଇଦେବୁ। ବୁଝିପାରିଲେ? ହଁ ନା? 5000 ଟଙ୍କା ପଠେଇଦେବୁ। ଆଉ ଯଦି ସେ ଲୋକ ମଦ ପିଇଥିବ, ତାକୁ ଗାଡ଼ି ବାଡ଼େଇଲା କି ସିଏ କାହାକୁ ବାଡ଼େଇଲା, କୌଣସି ଜିନିଷ ତାକୁ ଦେଇପାରିବ। ବୁଝିପାରିଲେ? ମୋର ତ ମଦୁଆ ଭାଇ ଚାରି ଜଣ, ଚାରି ଜଣ ନାଁରେ କରିଦେବି, ଯାଅ ରାସ୍ତା ଛାଡ଼ିଦିଅ, 5000 ଲକ୍ଷ ବି ପାଇବ। ବୁଝିପାରିଲେ? ମଦ ପିଇଥିଲେ ସ୍ତ୍ରୀ ଲୋକ ହଉ କି ପୁରୁଷ ଲୋକ ହଉ, ଏଠି ସ୍ତ୍ରୀ ଲୋକମାନେ ପିଉନାହାନ୍ତି, କିନ୍ତୁ ଆମର ସହରରେ ପିଉଛନ୍ତି। ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ଆଗରୁ ନ କହିଲେ କହିବେ, ସାର୍ ଆମେ ହାଣ୍ଡିଆ ପିଉଥିଲୁ, ଆପଣ କାହିଁ କହିଲେନି ସେଥିପାଇଁ? ହେଲା, ଏଠି ଆସିଛି, ସେ କୋଶ୍ଚିନ୍ ଆସିଛି, ଜାଣିଛନ୍ତି? କୋଶ୍ଚିନ୍ ଆସିଛି, ମୁଁ ସେଥିପାଇଁ କହୁଛି, ଏଇଟା ମଜାକ ନୁହେଁ। ସ୍ତ୍ରୀ ଲୋକମାନେ ସଫିସିଏଣ୍ଟ ଏବେ ମଦ ପିଇଲେଣି ପୁରୁଷମାନଙ୍କ। ଟିଭିରେ ଦେଖିବେ, ଦେଖଉଛି ଗର୍ଭବତୀ ମହିଳାମାନେ ମଦ ପିଅନ୍ତୁ ନାହିଁ। କାହିଁ କହିଲେ? ଏବେ କେବେ ଶୁଣିଥିଲେ ଟିଭିରେ ଏଗୁଡ଼ା ଦେଖଉଥିଲା? ଏବେ ଏଇଆ ଦେଖେଇଲାଣି, ଏଇଥିପାଇଁ ଦେଖେଇଲାଣି ଯେ ସ୍ତ୍ରୀ ଲୋକମାନେ ବେଶୀ ମଦ ପିଇଲେ, ମଦ ଆଉ ସିଗାରେଟ ଟାଣିଲେଣି। ବୁଝିପାରିଲେ?
ତ ଗଲା, ଯଦି ସେମାନେ ସ୍ତ୍ରୀ ଲୋକ ହଉ କି ମଦ ପିଇଥିବ ଯେଉଁମାନେ, ସେମାନଙ୍କ ପାଇଁ ଏମାନେ କାର୍ଡ଼ ଲାଗୁନାହିଁ। ପ୍ରଥମ କଥା ହେଲା, 5000ଟା ଇନିସିଆଲ ମିଳିବ ଯଦି 24 ଘଣ୍ଟା ପର୍ଯ୍ୟନ୍ତ ସେ ରହୁଛି। ହେଲା, ଯଦି ସେ ଲୋକର ସିଭିୟର କେସ୍ ହେଇଥିବ, ସିଏ ମାସେ ଛାଡ଼ିକି ଯେତେ ମାସ ପର୍ଯ୍ୟନ୍ତ ମେଡ଼ିକାଲ ଆଡ଼ମିଟ୍ ହେବ, ମାସେ ଛାଡ଼ି ଦେଇକି ଯେତେ ମାସ ପର୍ଯ୍ୟନ୍ତ ଆଡ଼ମିଟ୍ ହେବ, ତା ପରିବାର ଫେର ଚଳିବ କେମିତି? ଯେଉଁ ଲୋକ ଆକ୍ସିଡେଣ୍ଟ ହେଇଗଲା, ସେ ତ ମେଡ଼ିକାଲରେ ପଡ଼ିଲା, 2 ମାସ କି 3 ମାସ ଲାଗିବ, ତ ତା ପରିବାର ଚଳିବ କେମିତି? ସେ ସିନା ସାହି ପଡ଼ିଶାରୁ ଦିନେ ଅଧେ ତାପରେ ମାଗିକି ଆଣି ଚଳିଯିବ। 3 ମାସ 4 ମାସ ସେଠି ରହିବ, ଗୋଟେ ମାସ ଛାଡ଼ି ଦେଇକି ଯେତେ ମାସ ପର୍ଯ୍ୟନ୍ତ ସେ ମେଡ଼ିକାଲ ରହିବ, ସେତେ ମାସ ପର୍ଯ୍ୟନ୍ତ ତା ପରିବାରକୁ ମାଗଣା ରାସନ ଯିବ। କେମିତି ନା ଏ ଅଫିସର ମାନେ ଯିବେ, ତା ଘରେ ଭେରିଫିକେସନ କରିବେ ଯେ ଏଇ ଲୋକ ଉପରେ କେତେଟା ଲୋକ ଡିପେଣ୍ଡ ଅଛନ୍ତି, ଚଳୁଛନ୍ତି। ଏ ସ୍ୱାମୀ ସ୍ତ୍ରୀ 2 ଜଣ କି ବଡ଼ ଲୋକ ତା ଦେହରେ 2 ଜଣ, 4 ଜଣ କି 4 ଜଣଙ୍କର ଯେତିକି ରାସନ ଦରକାର, ଆମେ ଗୋଟେ ପ୍ୟାକେଜ କରିକି ତାଙ୍କର ପ୍ରତ୍ୟେକ ମାସରେ ସେ ନେଇଯାଉଥିବେ। ଯେତେବେଳେ ଯାଏଁ ସେ ଭଲ ହେଇକି ପଳେଇ ଆଇଲେ, ସେତେବେଳେ ସେଟା ବନ୍ଦ ହେଇଯିବ, କୌଣସି ପଇସା ଦେବେନି। ବୁଝିପାରିଲେ? ମୁଁ ଏତେ ବଢ଼ିଆ ସେ ବୁଝଉଛି, ଯଦି ତା ଭିତରେ କିଏ ନ ବୁଝିପାରୁଛି ମୋତେ କହିବେ, କାରଣ ମୁଁ ସେଇଟା ଆଉ ଥରେ ବି ବୁଝେଇବି। ହେଲା ଯେ ମୁଁ ଆପଣଙ୍କୁ ପୁଅ ଭଳିଆ ଗୋଟେ କହିବାକୁ ଗଲେ, ତାପରେ ଡରନ୍ତୁନି ଆପଣ। ମୁଁ ଜାଣୁଛି ଆପଣ ସେଇଟା ବୁଝନ୍ତୁ, ଆପଣ ବୁଝିଲେ ଆଉ କାହାକୁ କହିପାରିବେ। ଯେ ମାସେ ଛାଡ଼ିକି ଯେତେ ମାସ ପର୍ଯ୍ୟନ୍ତ ସେ ମେଡ଼ିକାଲରେ ଆଡ଼ମିଟ୍ ହେବ, ସେତେ ମାସ ପର୍ଯ୍ୟନ୍ତ ରାସନ ତା ଘରକୁ ମାଗଣା ଯିବ। କୌଣସି ମହଲ ଆମର ଥିବ, ଦେଖେଇବ, କାର୍ଡ଼ ଦେଖେଇବ, ଆମର ଲେଖା ହେବ ଏଇ ଆକ୍ସିଡେଣ୍ଟ ପାଇଁକି ରାସନଟା ମାଗଣା ଯାଉଛି, ଏଥିରେ ଲେଖା ହେବ ଖାତାରେ। ବୁଝିପାରିଲେ? ସେମିତି କିଛି ନାହିଁ। ପ୍ୟାକେଜ ଧର ଗୋଟେ ଲୋକର 2 ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କୁ ଯେତିକି ଦିଆହବ, କ'ଣ 4 ଜଣ ଲୋକ ଅଛନ୍ତି ତାଙ୍କୁ ବି ସେତିକି ଦିଆହବ ନା? ସେଥିପାଇଁ ଆମେ ଗୋଟେ ଆଉ ଗୋଟେ ଜଏଣ୍ଟ ଫ୍ୟାମିଲି ଅଛନ୍ତି, ପୁରା ମିଶିକି ଅଛନ୍ତି, ସେମିତି ଦେଇପାରିବୁନି। କାହିଁକି ଦେଇପାରିବୁନି ନା ଆମେ ତାକୁ କ'ଣ, ତାଙ୍କୁ ତାଙ୍କ ସ୍ତ୍ରୀ, ତାର ବଡ଼ ବଡ଼ ଛୁଆ ଚାରିଟା ଅଛନ୍ତି, ସେଇ 4 ଜଣଙ୍କୁ ଦେବୁ। ସିଏ ଏମିତି ବି ଘରେ ଅଛନ୍ତି 20-30 ଜଣ ମିଶିକି ଅଛନ୍ତି, କ'ଣ 30 ଜଣ ତାକୁ ଦେବେ? ମାନେ ଯୋଉ ଲୋକ ଜଣଙ୍କ ନାଁରେ ଖାତା ହେଇଛି ନା, ତାକୁ ତା ସ୍ତ୍ରୀ, ଯଦି ଗୋଟେ ଲୋକରେ ସିଏ ତା ସ୍ତ୍ରୀ ତା ଛୁଆ ପିଲା ମିଶି 8 ଜଣ ଅଛନ୍ତି, ତ ସେମିତି ଆମେ ତାକୁ, ବୁଝିପାରିଲେ ନା ନାଇଁ? ତ ସେଇ ଅନୁସାରେ ଆମେ ତାକୁ ମାଗଣା ଦେବୁ। ଯଦି ସେ ଲୋକର ମେଜର କେସ୍ ହେଇଗଲା, ସେଠି ଯଦି ଟ୍ରିଟମେଣ୍ଟ ଅବସ୍ଥାରେ ଯଦି ଡକ୍ଟର କହିଲା ନା ହାତ କଟା ହବ କି ଗୋଡ଼ କଟା ହବ କି କିଛି ଅଙ୍ଗ ପ୍ରତ୍ୟଙ୍ଗ ତାର ମାଡ଼ ହେଇକି ଗୋଟେ ଶିର ଫିର ଦବି ଯାଇଛି, ସେ ପାରାଲାଇସିସ୍ ହେଇଗଲା, ମାନେ ବେଡ୍ ରେଷ୍ଟ ହେଇଗଲା, ବେଡ୍ ରେଷ୍ଟ ହେଇଗଲା, ନାଇଁ ତ ତା ଅଙ୍ଗ ଫଙ୍ଗ କଟିଗଲା, ହାତ କଟିଲା କି ଗୋଡ଼ କଟିଲା, ତା ମାନେ କ'ଣ ସେ ଅକର୍ମୀ ହେଇଗଲା, ବେଡ୍ ରେଷ୍ଟ ବି ଅକର୍ମୀୟ, ସେ କେବେ ଉଠିବ କିଛି ନାହିଁ। ସେଇ ଜାଗାରେ ସୋସାଇଟି ଆପଣଙ୍କୁ 10 ବର୍ଷ ପର୍ଯ୍ୟନ୍ତ ରାସନ ମାଗଣା ଦେବ।
ସାର୍, ତାଙ୍କ ନାଁରେ ଖାତା ଖୋଲିବେ ନା ତାଙ୍କ ସ୍ତ୍ରୀଙ୍କ ନାଁରେ ଖାତା ଖୋଲିବ?
ନାଇଁ, ଯୋଉ ଲୋକ ନାଁରେ ଖାତା ଖୋଲା ହେଇଥିବ, ସେ ଯେହେତୁ ଅକର୍ମୀୟ ହେଇଗଲା କି ପାରାଲାଇସିସ୍ ହେଇଗଲା ଆକ୍ସିଡେଣ୍ଟରେ, ଆମରି ଖାତା ଧାରି ହେଇଥିଲା, ତା ପରିବାରକୁ 10 ବର୍ଷ ପର୍ଯ୍ୟନ୍ତ ରାସନ ସୋସାଇଟି ଦବ। ବୁଝିପାରିଲେ? କାରଣ ସେ ଲୋକଟା ଅକର୍ମୀୟ ହେଇଗଲା ନା, ତା ପରିବାର ପାଇଁ ଚଳିବ। ଆମେ 10 ବର୍ଷ ଏଇଥିପାଇଁ ଦଉଛୁ, ତାର ଛୋଟ ଛୁଆ ଯଦି ଥିବେ, ସିଏ କାଲି ଟିକେ ବଡ଼ ହେଇଗଲା ପରେ ଯେତେବେଳେ ସିଏ ତାକୁ ମାନେ କାମ ଫାମ କରିବାକୁ ଆସିବେ, ସେ ତ କିଛି ଗୋଟେ ସପୋର୍ଟ ପାଇଲା। ଶୁଣନ୍ତୁ ଆଜ୍ଞା, ଆମେ ମାତ୍ର 50 ଟଙ୍କା ଦେଇଛୁ, 1000 ଟଙ୍କାର ବି ଜିନିଷ ଦଉ, ତ ଗୋଟେ ସପୋର୍ଟ ମିଳୁଛି ନା ନାଇଁ ସୋସାଇଟିର? କାଲି କିଛି ଦୁଃଖ ଦେଖିକି ଆପଣ କପଡ଼ା କିଛି ଦେଇଦେଲା, ଛୁଆଙ୍କ ପାଇଁ କିଛି କ'ଣ ଗୋଟେ ଡୋନେଟ୍ କରିଦେଲା, ଠିକ ନା ନାଇଁ? ଆମେ କ'ଣ ଦେଇଛେ ଆଗ ପ୍ରଥମେ ସେଇଟା ଭାବିବା। 5000 ଟଙ୍କା ଗୋଟେ ଆକ୍ସିଡେଣ୍ଟ ବେନିଫିଟ୍ ପାଇଗଲ, ତାପରେ ଯେ ସିଏ ଲୋକଟା ଆକ୍ସିଡେଣ୍ଟ ହେଇଯାଇଛି, 5000 ତ ପାଇଛେ। ତାପରେ ଦେଖିବା ଯଦି ତାକୁ ରେସନ, ଆମର କୌଣସି ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲେ ବି ଲୋକ ପ୍ରାଇଭେଟରେ ବି କାର୍ଡ଼ କରିଛନ୍ତି, ହେଲ୍ଥ କାର୍ଡ଼, ତ ସେ ଲୋକକୁ ସେଠି ଲକ୍ଷେ ଟଙ୍କା ଦରକାର ହେଉଛି, ମାନେ କାମ ମାନେ ଇଏ କରିକି ଆଣିଛି, ସେ ଜାଗାରେ ଆମେ 5000 ଦେଇଦେଲେ କ'ଣ ତା କର୍ମ କରୁଯିବ? ଆମେ ସେଟା ଭେରିଫିକେସନ କରିବୁ, ଏ ଲୋକ ପଇସା ଆଣିକି କୋଉଠୁ ଦେଇଛି। ଯଦି ସେ ଲୋକ ମାଗି ଯାଇଛି କୋଉଠୁ ଆଣିଥିବ, କି ସୁନା ଗହଣା ବନ୍ଧା ପକେଇକି ଆଣିଛି, କି ଜମି ବନ୍ଧା ପକେଇକି ଆଣି ସେ ଲୋକକୁ ଭଲ କରିଛି, ସେଇ ଜାଗାରେ ଆମେ ଭେରିଫିକେସନ କଲା ପରେ ନାଇଁ ତାର ଗଭର୍ଣ୍ଣମେଣ୍ଟ କାର୍ଡ଼ କିଛି ନାହିଁ କି ପ୍ରାଇଭେଟ କିଛି ନାହିଁ, ଆମେ 5000 ଦେଇଛେ, ସିଏ ଆଉ 30-40 ହଜାର ଖର୍ଚ୍ଚ କରି ତା ଛୁଆକୁ ବଞ୍ଚେଇକି ଆଣିଛି। ତ ସେଇ ଜାଗାରେ ଆମେ ଭେରିଫିକେସନ କଲା ପରେ ଆମେ ନିଜେ ସୋସାଇଟି ଭିତରେ କଥାବାର୍ତ୍ତା ହେଲା ପରେ, ଆମେ ଅଫିସରମାନଙ୍କୁ କଥାବାର୍ତ୍ତା ହେଲେ, ନାଇଁ ଇଏ ଅତି ଗରିବ, କୋଉଠି ମାଗି ଯାଇଛି ଆଣିଛି, ସୁନା ବନ୍ଧା ପକେଇକି ଆଣିଛି, ତ ସେଇ ଜାଗାରେ ଆମେ ଭେରିଫିକେସନ କଲା ପରେ ଆମେ ତାକୁ ଆଉ ଯେତିକି ପଇସା ତାର ଖର୍ଚ୍ଚ ହେଇଥିବ, ଲକ୍ଷେ ଟଙ୍କା ଭିତରେ ଯେତିକି ପଇସା ଖର୍ଚ୍ଚ ହେଇଥିବ ସେତିକି ପଇସା ଦେବୁ। ବୁଝିପାରିଲେ? ଲକ୍ଷେ ଟଙ୍କା ଉପରକୁ ଯଦି ଖର୍ଚ୍ଚ ହେଇଥିବ ଲକ୍ଷେ 30, ସିଏ ସେ 30 କଥା ବୁଝିବ। ଲକ୍ଷେ ଟଙ୍କା ଭିତରେ ଯାହା ଖର୍ଚ୍ଚ ହେଇଥିବ, ଯଦି ସିଏ ଅତି ଗରିବ, କୌଣସି କାର୍ଡ଼ ତାର ନାହିଁ, ଆପଣ କହିଦେଲେ ବି ହବନି, ଲୁଚେଇ ବି ପାରିବେନି। ଆପଣ ସାଇଡ୍ ଘର ଲୋକ କହିଦେବେ ଯେ ଆର କାର୍ଡ଼ ଅଛି ନା ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ନା ନାହିଁ, ଏ ପଇସା କୋଉଠୁ ଆଣିଛି?
ସମସ୍ତଙ୍କ ସାଥ କାର୍ଡ଼ ସମସ୍ତଙ୍କ କାର୍ଡ଼।
ଅଛି ତ? ସମସ୍ତଙ୍କର ଅଛି, କିଛି ଲୋକଙ୍କର ରହିଯାଇଛନ୍ତି ଯୋଉଟା କି ନାହିଁ, ସେଇଟା ସୋସାଇଟି ତାଙ୍କ ପାଇଁ କରୁଛି। ଯଦି ଏଇଟା ତମ ପାଖରେ କୌଣସି କାରଣରୁ କଟି ଯାଇଛି, ତମେ ନାହିଁ, ତମେ ଆକ୍ସିଡେଣ୍ଟ ହେଇଯାଇଛ, ତମ ପାଖରେ ପଇସା ନାହିଁ, ତମେ ମାଗି ଯାଚି ଆଣି କରୁଛ, ସେ ଜାଗାରେ କ'ଣ କରିବ? ସୋସାଇଟି ସେଇଠି ତମ ସାହାଯ୍ୟ କରିବ।
ତାହେଲେ ଯୋଉମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ତାହେଲେ ସେମାନଙ୍କୁ
ସେମାନଙ୍କୁ ମିଳିବନି, ସେମାନେ ଜଷ୍ଟ 5000 ସମସ୍ତଙ୍କୁ ମିଳିବ।
ରାସନ।
ମୁଁ କହିଲି ବା, ରାସନ କାର୍ଡ ଯୋଉମାନଙ୍କ ପାଖରେ ଅଛି, ସେମାନଙ୍କ ପାଖରେ ସବୁ କାର୍ଡ ଅଛି। ବୁଝିପାରିଲ? ଯାହା ପାଖରେ କାର୍ଡ ନାହିଁ, ଦେଖନ୍ତୁ ଆଜ୍ଞା, ମୋ ପାଖରେ କାର୍ଡ ନାହିଁ, ମୋର ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ମୋର ଲାଗିଛି। ମତେ ଏ କଣ ସୋସାଇଟି ପଇସା ଦେବ କି? ଦବନି। କାହିଁକିନା ମୋର ସେଇ ଯୋଉ ମୁଁ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ କରିଛି, ସେ ଯଦି ମୋର ସେଇଟା ନଥାନ୍ତା, ଆମର ବି କାର୍ଡ ବି ନାହିଁ, ତମେ ଯୋଉ କାର୍ଡ ପାଇଛ ଆମର ସେ କାର୍ଡ ନାହିଁ, ତ ସେ ଜାଗାରେ ମତେ ଦେଇଥାନ୍ତା। ଯେହେତୁ ମୁଁ ଗୋଟେ ଅଫିସର ଏଠି କାମ କରୁଛି, କ'ଣ ଫିଲ୍ଡରେ ଅସୁବିଧା ସୁବିଧା ହେଇଗଲା, ମତେ ଦେଇଥାନ୍ତା। ଦେଖିଲା ମୋର ସେଠି ଯୋଉ କାର୍ଡ ମୁଁ ଅଛି, ଅଲଗା କାର୍ଡ। ଯଦି ସେ ଲୋକ ସେଠି ମରିଗଲା, ତା ପରିବାରକୁ କିଛି ଦିନ ପରେ 20,000 ଟଙ୍କା ପଳେଇ ଆସିବ। ତା ପରିବାରକୁ 10 ବର୍ଷ ପର୍ଯ୍ୟନ୍ତ ରାସନ ମାଗଣା ଦିଆହବ। ବୁଝିପାରିଲେ? ଅକର୍ମୀୟ ହେଇଗଲେ 10 ବର୍ଷ, ମରିଗଲେ 20,000, ଯୋଉ 5,000 ମିଳିଥିବ, ଫେର 20,000 ମିଳିବ, ୱିଥ୍ 10 ବର୍ଷ ପର୍ଯ୍ୟନ୍ତ ରାସନ ମାଗଣା। ଚିନ୍ତା କର, 50 ଟଙ୍କାରେ ଗୋଟେ ଲୋକ କେତେ ସୁବିଧା ଦିବ। ଆଉ କ'ଣଟା କରି ହେଇଥାନ୍ତା? ଆଉ କିଛି କରି ହେଇଥାନ୍ତା କି? ଭଲ। ଯୋଉ ଲୋକ ପାଖରେ 550 ଟଙ୍କା ନାହିଁ, ସେ ଭାଇ କହିଲେ, ସେ 250 ଟଙ୍କାରେ ଖାତା ଖୋଲିପାରିବ। ବୁଝିପାରିଲେ? 250 ଟଙ୍କାରେ କ'ଣ ହବ ନା, 50 ଟଙ୍କା ପଡ଼ିବ ରେଜିଷ୍ଟ୍ରେସନ ଫିସ୍। ଯୋଉ 200 ଟଙ୍କା ରହିଲା, ସେ 200 ଟଙ୍କା ଏଇ ଖାତାରେ ଲେଖା ହବ, ଫଟୋ ଫଟୋ ଲାଗିବ, ଲେଖା ହବ ଏଇ ଖାତାରେ 200 ଟଙ୍କା ବାଲାନ୍ସ ରହିଲା। ବୁଝିପାରିଲେ? ଖାତାରେ ଲେଖା ହବ ବାଲାନ୍ସ ରହିଲା 200 ଟଙ୍କା। କିନ୍ତୁ 550 ଲେଖା ହବ କ'ଣ? 550 ଦେଲ, 500 ଟଙ୍କାରେ ଆମେ ଜିନିଷ ରିଟର୍ନ ଦେଇଦେଲୁ, ଆଉ 50 ଟଙ୍କା ରେଜିଷ୍ଟ୍ରେସନ ଫିସ୍। ଏ ଜିରୋ ଅଛି ଖାତା। କିନ୍ତୁ ହେଲା, 250 ଟଙ୍କାରେ କ'ଣ ହେଇଛି? ଆସିବ କି? 250 ଟଙ୍କାରେ କ'ଣ ହେଇଛି ନା, 250 ବାଲାଙ୍କୁ କିଛି ତ ଦେଇନି, ତ 200 ଟଙ୍କା ଏ ଖାତାରେ ଲେଖା ହବ। ବୁଝିପାରିଲ? 50 ଟଙ୍କା ପଡ଼ିଲା ରେଜିଷ୍ଟ୍ରେସନ, କିନ୍ତୁ ତାକୁ ଯାହା ଫେସିଲିଟି ଥିଲା 550, ଯୋଉଟା କହିଲି ମରି ହଜିଗଲେ ଏମିତି ଏମିତି ମିଳିବ, ମେଡିକାଲ ଏମିତି ମିଳିବ, ସବୁ ଏଇ 250 ଟଙ୍କା ପାଇଁ ବି ଅଛି। ବୁଝିପାରିଲ? କିନ୍ତୁ 200 ଟଙ୍କା ଏଠି ଲେଖା ହବ କି 200 ଟଙ୍କା ତମେ ଆମ ଉପରେ ରହିଲା, ତମେ ପାଇବ। କେମିତି ପାଇବ? ତାପର ମାସରେ।
ମୁଁ କହିଲି, ମିଟିଂ ଲେଟ୍ ହେବ ଯଦି ତାହେଲେ ଦେଉଳି ପିଓ ଏଇଠିକି ପଳେଇ ଆସିବେ ଖାତା ସିଗ୍ନେଚର କରିବା।
ଏଇଠି ଆ ପରେ ଆଉ କଣ ମିଟିଂ ଅଛି?
ନା।
ହୁଁ? ନାହିଁ। ହଁ, ସେ ମିଟିଂ ତାକୁ ଫେର କେମିତି ପାଇବ ନା, ତାପର ମାସରେ ଯେତେବେଳେ ଜିନିଷ କିଣିବ, ଗ୍ରୋସରୀ ଛାଡ଼ିକି ଷ୍ଟେସନାରୀ ଅଛି, ମେଡିସିନ ଅଛି, କପଡ଼ା ଅଛି, କେତେ କ'ଣ ଜିନିଷ ଅଛି ଆମର। ଆମେ ଧୀରେ ଧୀରେ ତାପରେ ସେଇ ଦୋକାନ ଗୋଟେ କଲା ପରେ ଧୀରେ ଧୀରେ ସବୁ ଆଡ୍ କରୁ। ହେଲା, ଗ୍ରୋସରୀ ଛାଡ଼ି ଦେଇକି ଅଲଗା ଜିନିଷ, ଷ୍ଟେସନାରୀ ଜିନିଷ ଅଛି। ଯଦି ଷ୍ଟେସନାରୀ ଜିନିଷ ଆପଣ 500 ଟଙ୍କାର ଜିନିଷ ନେଉଛନ୍ତି, ଡିସକାଉଣ୍ଟ କରି ଯଦି 500 ଟଙ୍କାର ଜିନିଷ ଆପଣଙ୍କର ବିଲିଂ ହେଉଛି, ସେଠି 100 ଟଙ୍କା କାଟିକି ଆପଣ 400 ଟଙ୍କା ଦେବେ। 1000 ଟଙ୍କାର ଜିନିଷ ଯଦି ନେଉଛନ୍ତି, ସେଠି 200 ଟଙ୍କା କାଟିକି ଆପଣ 800 ଟଙ୍କା ଦେବେ। ଏଇ 200 ଟଙ୍କା ସରିଗଲା, ମାଇନସ୍ ହେଇଗଲା ନା ନାହିଁ? ଖାତା ଜିରୋ ହେଇଗଲା ନା ନାହିଁ? ବୁଝିପାରିଲେ ନା ବୁଝିପାରିଲେ? ଗ୍ରୋସରୀ ଛାଡ଼ି ଦେଇକି ଷ୍ଟେସନାରୀ ଠୁ ଆରମ୍ଭ କରି ମେଡିସିନ ଉପରେ ଯାହା ନେବେ, 500 ଟଙ୍କା ଉପରେ 100 ଟଙ୍କା, 1000 ଟଙ୍କା ଉପରେ 200 ଟଙ୍କା ମାଇନସ୍ ହେଇଗଲା। ଖାତା ଆଜ୍ଞା କ'ଣ ହେଲା? ଜିରୋ ହେଇଗଲା। ତା ମାନେ ଯିଏ ଚାହିଁବ 550ରେ ସାଙ୍ଗେ ସାଙ୍ଗେ ଜିନିଷ ନେଇଯିବ, ଯିଏ ଚାହିଁବ 250 ଟଙ୍କାରେ ଖାତା ଖୋଲିକି 50 200 ଟଙ୍କା ତାର ଖାତାରେ ରହିବ, ଅବଶିଷ୍ଟ ତାର ଯେମିତି ଇନ୍ସୁରାନ୍ସ ଫିନ୍ସୁରାନ୍ସ ମରି ହଜିଗଲେ ଯେମିତି ଲାଗିବା କଥା ଲାଗିବ। ଏବେ ବୁଝିପାରିଲେ ପୁରା କ୍ଲିଅର ନା ଆଉ କ'ଣ କ'ଣ ଅଛି କୁହ?
ଯିଏ ରାସନ କାର୍ଡ କରିଥିବ ସିଏ କ'ଣ
ସମସ୍ତେ କରିପାରିବେ, କିନ୍ତୁ ଗୋଟିଏ ଲୋକ କରିପାରିବନି। ଯିଏ ଗଭର୍ଣ୍ଣମେଣ୍ଟରେ ଜବ୍ କରିଥିବ ସେଇ ଲୋକ କରିପାରିବନି, କିନ୍ତୁ ତା ସ୍ତ୍ରୀ କରିପାରିବ କି ତା ପିଲା ଛୁଆ କରିପାରିବେ। ଗୋଟେ ଘରେ ଯେତେ ଜଣ ଚାହିଁବେ କରିପାରିବେ, ଆଉ କିନ୍ତୁ 18 ବର୍ଷ ଉପରକୁ ହେଇଥିବା ଦରକାର। ମୁଁ କାହିଁକି କହିଲି ନା ଏଥିରେ ଗୋଟେ ଇନ୍ସୁରାନ୍ସ ଲାଗିଛି।
କେତେ ଜଣ ଚାହିଁବେ, ମାନେ ଦି ଯା ଥିବେ?
ହଁ, ଦିଟା ତିନିଟା କାର୍ଡ କରିପାରିବେ। ହଁ, ସମସ୍ତେ କରି ଶୁଣନ୍ତୁ। ତାପରେ ଏଜ୍ ଲିମିଟ୍ ଗୋଟେ ଅଛି। 18 ବର୍ଷରୁ 50 ବର୍ଷ ଯୋଉମାନେ, ସେମାନେ ଏ କାର୍ଡ କରିକି କାର୍ଡ କରିବେ, ସବୁ ଡିସକାଉଣ୍ଟରେ ଜିନିଷ ପାଇବେ, ଇନ୍ସୁରାନ୍ସ ଲାଗି ହେବ। କିନ୍ତୁ 50ରୁ 60 ବର୍ଷ ଯୋଉମାନେ, ସେମାନେ କାର୍ଡ କରିପାରିବେ, କିନ୍ତୁ ତାଙ୍କର ଇନ୍ସୁରାନ୍ସଟା ଲାଗିବନି। କିନ୍ତୁ ଡିସକାଉଣ୍ଟରେ ସବୁ ଜିନିଷ ପାଇବେ, ଇନ୍ସୁରାନ୍ସଟା କିନ୍ତୁ ଲାଗିବନି। ବୁଝିପାରିଲେ? 50ରୁ 60 ବର୍ଷ ଯୋଉମାନେ ଅଛନ୍ତି, ସେମାନେ ଚାହିଁଲେ, ବହୁତ ଲୋକ ଅଛନ୍ତି 51 ବର୍ଷ, 52 ବର୍ଷ, ସେମାନେ ବି ଜିନିଷ ନେବାକୁ ଚାହୁଁଛନ୍ତି, ସେ ନେଇପାରିବେ। କିନ୍ତୁ 50 ବର୍ଷରୁ 60 ବର୍ଷ ଯୋଉମାନଙ୍କୁ, ସେମାନେ କାର୍ଡ କରିକି ସବୁ ଜିନିଷ ସୁବିଧା ପାଇପାରିବେ, କିନ୍ତୁ ଇନ୍ସୁରାନ୍ସ ପାଇପାରିବେ। ଯେମିତି ଆକ୍ସିଡେଣ୍ଟ ହେଇଗଲେ ଆମେ 5000 ଦେଲୁ କି ଲକ୍ଷେ ଟଙ୍କା ସହାୟତା କଲୁ, ସେଗୁଡ଼ା ସେ ପାଇବେ, ଆଉ ସବୁ ଜିନିଷ ପାଇବେ। ବୁଝିପାରିଲେ ତ? 18 ବର୍ଷରୁ 50 ବର୍ଷ ଯୋଉମାନେ, ଯାହା ଘରେ ଯେତେ ଜଣ ଚାହିଁଲେ କାର୍ଡ। ଆପଣଙ୍କର ଏଇଟା 6 ଲିଟର ତେଲ ଦରକାର, ମୁଁ ତ ତେଲ 3 ଲିଟର ଦେବି, ଆପଣ ଆଉ 3 ଲିଟର ଆଣିବେ କୋଉଠୁ? ତ ଦୁଇଟା କାର୍ଡ କରିଥିଲେ ଆଣିପାରିବେ, ନାଇଁ ତ ଏଇ କାର୍ଡରେ କିଛି ସେ କାର୍ଡରେ କିଛି ମିଶେଇକି ଆଣୁଥିବେ। ତାପରେ ଆହୁରି ଗୋଟେ ଭଲ କଥା କହୁଛି ଶୁଣନ୍ତୁ। ଆମେ ଦେଖୁଛୁ ଏଇ ବ୍ଲକରେ ଯଦି ଭଲ କାମ ହେଲା, ଆମେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିବୁ ସୋସାଇଟି ନାଁରେ। କେମିତି ନା ଗଭର୍ଣ୍ଣମେଣ୍ଟ ନଜରରେ ଆମେ ଖୋଲିବୁ। ସିଏ ଆମକୁ ଜାଗା ଦେବ, ସୋସାଇଟି ପଇସା ଦେବ, ଆମେ ଗୋଟେ English medium school, Odia medium school ଅଛି, ଗଭର୍ଣ୍ଣମେଣ୍ଟ ତ କରିଛି, ଇଂଲିଶ ମିଡ଼ିୟମ ସ୍କୁଲ କରିନାହାନ୍ତି। ଲୋକମାନେ କ'ଣ କରୁଛନ୍ତି? ପିଲାଙ୍କୁ ପାଠ ପଢ଼ିବାକୁ ଇଂଲିଶ ମିଡ଼ିୟମ ସ୍କୁଲ ମୁହାଁ ହେଇଯାଉଛନ୍ତି, ଠିକ ନା ନାହିଁ? କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟାକୁ ଚିନ୍ତା କରିପାରୁନି। କାହିଁ ଚିନ୍ତା କରିପାରୁନି ନା, ଏମାନେ ଯାହା ପାଖରେ ଭଲ ପଇସା ଅଛି, ସେ ମ୍ୟାଡ଼ାମ ପାଖରେ ଭଲ ପଇସା ଅଛି, ସିଏ ଚାହୁଁଛନ୍ତି ଇଂଲିଶ ମିଡ଼ିୟମରେ ମୋତେ ଭଲ ପାଠ ପଢ଼ା ହେଉଛି। ଧର 30,000, 50,000, ଲକ୍ଷେ ଯାହା ଡୋନେସନ୍ ହେଉଛି, ମୁଁ ଦେଇକି ସେଠି ମୋ ଛୁଆକୁ ପାଠ ପଢ଼ାଏ ନା କ'ଣ, ଘରେ ଆଇଲେ ମୋ ଛୁଆ ଇଂଲିଶ ମିଡ଼ିୟମ ପାଠ ପଢ଼ୁଛି। ଓଡ଼ିଆ ମିଡ଼ିୟମରେ ବି ପିଲା ଭଲ ନାଁ କରୁଛନ୍ତି, କରୁଛନ୍ତି ନା? ପିଲା ପାଖରେ ଯଦି ଭଲ ଟ୍ୟାଲେଣ୍ଟ ଅଛି, ଭଲ ପରିବେଶରେ ସିଏ ଅଛି, ତାହେଲେ ନିହାତି ନାଁ। ଯୋଉଠି ଦୋକାନ ହବ ଆପଣ ସେଇଠିକି ଯିବେ।
ବର୍ତ୍ତମାନ
ନାଇଁ, ବର୍ତ୍ତମାନ ତ ଆମର ଏଠାକାର ପିଲା ସବୁ, ଶୁଣନ୍ତୁ ଆହୁରି ଗୋଟେ କଥା।
ପିଲାମାନଙ୍କୁ ପଇସା ଦେବେ।
ହଁ, ମୁଁ କହିଦଉଛି, ସେଇ କଥାଟା କହିଦଉଛି। ଆମର କ'ଣ କରାହଉଛି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମର ପିଲାମାନେ ପୋଷ୍ଟିଂ ନେଉଛନ୍ତି, ଚାକିରି କରୁଛନ୍ତି। ତାଙ୍କର କାମ ହେଲା ସିଏ ଘରେ ଘରେ ବୁଲିକି ଲୋକଙ୍କର କାର୍ଡ କରିବେ। ଯୋଉମାନେ ଚାହିଁବେ କାର୍ଡ କରିପାରିବେ, ଯୋଉମାନେ ଚାହିଁବେ କାର୍ଡ କରିପାରିବେ ନାହିଁ। କାହାକୁ ବାଧ୍ୟବାଧକତା ନାହିଁ। ଯଦି ଆମର ଏଠି 1000 ଲୋକ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଗୋଟେ କଲୁ। ଯୋଉମାନେ ନ କରିଥିବେ, ତାପରେ ବେଳ ପଡ଼ିଲେ ଆମେ ସେମାନଙ୍କର କାର୍ଡ କରିପାରିବୁ, ପଛରେ ନ କରିପାରିବୁ। କିନ୍ତୁ ଯୋଉମାନେ ଆମ ପାଖକୁ 1000 ଆସିଥିବେ, ସେଇମାନେ ହିଁ ସେ ସୁବିଧା ପାଇବେ। ତାପରେ ଧର 1000 ହେଇଗଲା ପରେ ଯଦି ଆମକୁ କୁହାହେବ ଆଉ 1000 ଦେଖନ୍ତୁ ଲୋକମାନେ ଡିମାଣ୍ଡ କରୁଛନ୍ତି କରନ୍ତୁ, ତାହେଲେ ଆମେ କରିବୁ, ନହେଲେ ନାହିଁ। ଆମେ ଏବେ 1000 ଲୋକଙ୍କ ପାଇଁ ଟାର୍ଗେଟ ନେଇଛୁ ଯେ ଏଇ ବ୍ଲକ ପଞ୍ଚାୟତରେ ଆମେ 1000 ଲୋକ ଯୋଉଠି ହେଇଯିବ, ଏଇ ମ୍ୟାଡ଼ାମ ଅଛନ୍ତି, ଏ ଭାଇ କିଏ ଅଛନ୍ତି, ସବୁ ଚାକିରି କରୁଛନ୍ତି, ସେମାନେ ଯୋଉଠି ମଝି ମଝିଆ କହିବେ, ଯେମିତି ଆମର ରେସନ କାର୍ଡ ହେଇଛି, କ'ଣ ଘରେ ଘରେ ହେଇଛି? କୋଉଠି ନା କୋଉଠି ଗୋଟେ ହେଇଛି ନା ନାଇଁ? ଲୋକ ପରେ ସାଇକେଲ ନେଇକି ଇଏ ନେଇକି ଯାଉଛନ୍ତି, ତାଙ୍କ ମାସିକା ସଉଦା ଆଣିବାକୁ ଯାଉଛନ୍ତି ନା ନାଇଁ? ଯଦି ଆପଣଙ୍କର ଯୋଉ ସଉଦା ଧର ଗୋଟେ ଛୋଟିଆ ପରିବାର କହୁଛି, ଯଦି 1000 ଟଙ୍କାର ଜିନିଷ ଗୋଟେ ଦୋକାନରୁ ଆଣିଥିଲା, ସେଇ ଜିନିଷ ଯଦି ଆମ ପାଖକୁ 600 ଟଙ୍କାରେ ମିଳିବ, ସେ ଲୋକ ଯିବ ନା ନାହିଁ ଆଣିବାକୁ? ଯିବ। ତାପରେ ଆଉ ଗୋଟେ ଭଲ କଥା ଆପଣଙ୍କୁ ମୁଁ ଛାଡ଼ି ଯାଇଛି ଯେ ଆପଣ ଯୋଉ 1000 ଟଙ୍କାର ଜିନିଷ ସେଠୁ ଆଣୁଥିଲେ, ସେଇ 1000 ଟଙ୍କା ଜିନିଷ ଯଦି ଆପଣଙ୍କ ପାଖରେ 600 ଟଙ୍କାରେ ପାଇଲେ, ତ ଆପଣ କେତେ ଟଙ୍କା ମାଇନସ୍ ହେଲା ଆପଣଙ୍କର ଇଏ ହେଇଗଲା, ବଞ୍ଚିଲା 400 ଟଙ୍କା। ସେ 400 ଟଙ୍କାରୁ 100 ଟଙ୍କା ଆଗରେ ବାନ୍ଧିବେ, ହେଲା। ଯଦି 2000 ଟଙ୍କାର ଗୋଟେ ଲୋକ ଜିନିଷ ଆଣୁଥିବ, ସେ କେତେ ଟଙ୍କା ପାଇବ? 800 ଟଙ୍କା। ସିଏ ବି ସେ 100 ଟଙ୍କା ବାନ୍ଧିବ। ଆଜ 100 ଟଙ୍କା ବାନ୍ଧିବାର ମାନେ ହେଉଛି, ସେ 100 ଟଙ୍କା ବାନ୍ଧିବ, ତାପର ମାସରେ ଗ୍ରୋସରୀ ଛାଡ଼ି ଦେଇକି ଷ୍ଟେସନାରୀ ଜିନିଷ ହଉ କି କପଡ଼ା ହଉ କି ପିଲାଙ୍କର ଚଡ଼ି ଗଞ୍ଜି ହଉ କି ଯାହା ହଉ, ମେଡ଼ିସିନ ହଉ, ସେ 100 ଟଙ୍କା ସେ ନେଇଯିବ। ମାନେ ମାଇନସ୍ କରିପାରୁଛ, ମାନେ ବାନ୍ଧୁଥିବ ଫେର ମାଇନସ୍ କରିବ, ବାନ୍ଧୁଥିବ ଫେର ମାଇନସ୍, ଗ୍ରୋସରୀ ଛାଡ଼ିକି ଅଦର ଜିନିଷରେ। କାହିଁକି ଏଇଟା କହିଲି ନା, ଆଜି ଏଠି 5000 ଲୋକ ହେଇଗଲେ। ଏଇ 5000 ଲୋକ ଏଇ କାର୍ଡ ଧରି ସବୁ ମାସରେ ଆସି 100 100 ଟଙ୍କା ବାନ୍ଧୁଛି, ଫେର ନେଇଯାଉଛି, ଜିନିଷ କିଛି ନେଉଛି, 100 ଟଙ୍କା ବାନ୍ଧୁଛି, ଫେର ନେଇଯାଉଛି। ଏଇଟା ଯେତେବେଳେ ଆମ ପାଖକୁ ରିପୋର୍ଟ ଆସୁଛି, ତାମାନେ ଏଇ ଲୋକଟା ବଞ୍ଚିଛି। ବୁଝିପାରିଲେ ନା ନାହିଁ? କି ନାଇଁ, କି ଜିନିଷ ନେଉନି, କିନ୍ତୁ 100 100 ଟଙ୍କା ସେ ବାନ୍ଧୁଛି, ପରେ କ'ଣ ଜିନିଷ ନେବ ବୋଲି ହେଲା। ତ ଆମେ ଜାଣିପାରିବୁ ଏ ଲୋକଟା ବଞ୍ଚିଛି, ଏ କାର୍ଡଟା ତାର ରିନ୍ୟୁଆଲ ହେଉଛି ସବୁ ମାସରେ। ମୁଁ ତ କହୁନି ତମେ ଘରୁ ଆଣିକି ଦିଅ। ଆଉ ଯଦି ଘରୁ ଆଣି 100 ଟଙ୍କା ଆଜିରେ ବାନ୍ଧିଲ ବି, କୋଉ ଦିନ ନା କୋଉ ଦିନ ତମେ ଅଦର ପ୍ରଡକ୍ଟ ଯେତେବେଳେ 500 ଟଙ୍କା କିଣିବ, ଅଦର ପ୍ରଡକ୍ଟ ମାନେ ଆମ ଘରେ ଅଦର ଜିନିଷ କିଛି ଦରକାର, ଲେଡ଼ିସ୍ ମାନଙ୍କ ପାଇଁ ତ ବହୁତ ଆଇଟମ୍ ଏବେ ଷ୍ଟାର୍ଟ ହେଉଛି ନା, ସ୍ନୋ ପାଉଡରଠୁ ଆରମ୍ଭ କରି ଡ୍ରେସ୍, ଟିକିଲି, କୁକୁମ, ତାପରେ ଆମର କାନର, ଇଏ ସବୁ ଜିନିଷ, ଯେମିତି ଷ୍ଟେସନାରୀ ଜିନିଷ ଆପଣ ଯେମିତି ମାର୍କେଟ ଷ୍ଟେସନାରୀ ସପ୍ ବି କରୁଛି। ଆଉ ଯୋଉଠି ଲେଖା ହବ ସେଠି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ଷ୍ଟେସନାରୀ ଦୋକାନ ଲେଖା ହବ, ମେଡିସିନ ଦୋକାନ ଲେଖା ହବ, ଆଉ ଏଇ ଯୋଉ ଆମର ଗ୍ରୋସରୀ ସେ ବି ଲେଖା ହବ। ଆପଣ ଖୋର୍ଦ୍ଧାରେ ଆପଣ ସରପଞ୍ଚ କେତେ ଜଣ କରିଛନ୍ତି? ତାପରେ ଏଇ ପାଖରେ ଏବେ ଗୋଟେ ବେଗୁନିଆ କ'ଣ ସେଟା ଏବେ ଦେଉଳିରେ ହବ, ତାଙ୍କର 900 କାର୍ଡ ହେଇଗଲେ।
ଆମର ଗ୍ରୁପରେ ଆସିଛି। ଗ୍ରୁପରେ ପଡ଼ିଛି ଆମର।
ସେ ଗ୍ରୁପରେ ପଡ଼ିଛି ତ ବାସ୍। ତ ଆମର ବହୁତ ସରପଞ୍ଚ ମାନେ ବି ଦେଖନ୍ତୁ, ଆମର କଲେକ୍ଟର ପାଖରେ ବି ଚିଠି ଅଛି। ଦେଖନ୍ତୁ, ଆମେ କାମ କରୁଛୁ ବୋଲି କିଛି ସରପଞ୍ଚ ମାନେ କିଛି ଲୋକଙ୍କର ଅପୋଜ ଯୋଉ ଆସିଲା, ସାର୍ ଆପଣ ଟିକେ ଗୋଟେ ଦିଅନ୍ତୁ ଯଦି ଆପଣ ଜେନ୍ୟୁନ୍। ଏବେ କାଲି ବି ଏସ୍ପି କୁ ଚିଠି ଦିଆହେଇଛି ବୋଲି ମୁଁ କାଲି ଗ୍ରୁପରେ ପକେଇଛି, ଆମ ପିଲାମାନେ ଦେଖିବେ।
ଭଦ୍ରକରେ।
ଆମେ ଯଦି ଜେନ୍ୟୁନ୍, ଦେଖନ୍ତୁ, ମୁଁ ନେଇଛି ମାତ୍ର 50 ଟଙ୍କା, ଯଦି ସୋସାଇଟି ଭାଙ୍ଗିକି ପଳେଇଲା, ମୁଁ ଆପଣ ଆହୁରି ବି ଗୋଟେ ଭଲ କଥା କହୁଛି, ସୋସାଇଟି ଯଦି ଭଗବାନ ଡାକନ୍ତୁ ଜୀବନ ସାରା ଅଛି ମାନେ ଆମେ କିଛି ନା କିଛି ସୁବିଧା ପାଇବା। ଯଦି ସୋସାଇଟି ପଳେଇଲା, ମୋର ଲସ୍ କେତେ ପଇସା ହେଲା? 250 ଟଙ୍କା କି ଅଢ଼େଇ, ଯିଏ ତ 250 ଦେଇଥିଲେ, 200 550ରେ 50 ଟଙ୍କା ଲସ୍ ହେଲା। ଯଦି ଆମେ ସେଇକୁ ଯଦି ଭାବିବା, କିଛି ଲୋକ ସେକୁ ବି ଭାବୁଛନ୍ତି, ସାର୍ ସୋସାଇଟି ଯଦି ପଳେଇବ, ଆରେ ପଳେଇବ, 500 ଟଙ୍କାର 550ରେ 500 ଟଙ୍କା ଜିନିଷ ନେଇଯାଉନ, 50 ଟଙ୍କା ଯଦି ପଳେଇଗଲା ପଳେଇଗଲା ପଳେଇଗଲା, କ'ଣ ଅସୁବିଧା ହେଉଛି? ଏଇକୁ ତ ପୋଲିସ ଅଛି ନା, ପୋଲିସ ଅଛି, ଧରିବ, ଧରୁ। ଯଦି ମୁଁ ତମଠୁ 500 1000 5000 ନେଇଯାଇଥାନ୍ତି, ତମେ 10 ଥର ଚିନ୍ତା କରିଥାନ୍ତ, ସତରେ ଇଏ 5000 କି 550 ଟଙ୍କା ନେଇ ଭାଗିକି ପଳେଇବ କି?
କଲେକ୍ଟର ବି ଚିଠି ରଖିଛନ୍ତି। ବେଗୁନିଆ ମୋର ମୁଁ ନିଜେ ଯାଇକି ଦେଇକି ଆସିଛି।
ବିଡିଓ।
ସେ ମୋ ନମ୍ବର ବି ରଖିଛନ୍ତି, ସୋସାଇଟିର ନମ୍ବର ରଖିଛନ୍ତି। ତାଙ୍କ ଇଏରେ ଯଦି କିଛି ଅସୁବିଧା କରାହେଲା, ବିଡ଼ିଓ ଛାଡ଼ିବେ କି? ସେ ତ ଆସି ସୋସାଇଟିରେ କେସ୍ କରିବେ ନା।
ଏଇଟା କଲେକ୍ଟର, ଏଇଟା ଖୋର୍ଦ୍ଧା ଚିଠି ଗୋଟେ, ଏଇଟା ଖୋର୍ଦ୍ଧା କଲେକ୍ଟର ସାର୍ ପଢନ୍ତୁ, ଏଇଟା ଖୋର୍ଦ୍ଧା କଲେକ୍ଟର ଚିଠି। କିଏ ବିନା ଚିଠି ପଢିକି ଦସ୍ତଖତ କରି ରିଟର୍ନ ଚିଠି ଆମକୁ ଦବ?
ବିଡ଼ିଓ ଜାଣିନି।
ରିସିପ୍ଟ ଚିଠି ଦବ?
ବାହାରିଲେ।
ସାର୍, ଯୋଉ କାର୍ଡ ଯିଏ କରିଥିବେ ସେଇ ଆସିକି ରାସନ ନେଇପାରିବେ, ଆଉ କିଏ ନେଇପାରିବେନି?
ସାର୍, କେଉଁଥିପାଇଁ ଏଇ ଅର୍ଗାନାଇଜେସନ୍ ବା ସୋସାଇଟିଟା ଯେଉଁଥିପାଇଁ ଆରମ୍ଭ ହେଇଛି, ତା ବିଷୟରେ ସମ୍ୟକ ଧାରଣା ଦିଅନ୍ତୁ।
ଏ ସୋସାଇଟି ତ ଆକ୍ଚୁଆଲି ଲେବର କୋଅପରେଟିଭ ସୋସାଇଟି ଗରିବ ଲୋକଙ୍କର ମାନେ ନୀତିଦିନିଆ ଜିନିଷ ଯାହା ସେ ମାର୍କେଟରୁ ଆଣୁଛନ୍ତି, ସେ ଜିନିଷ ଯେଉଁ ଅଧିକା ରେଟ୍ରେ ଆଣୁଛନ୍ତି, ସୋସାଇଟି ମାଧ୍ୟମରେ ସେମାନେ ସବୁ 15ରୁ 50% ପର୍ଯ୍ୟନ୍ତ ଡିସକାଉଣ୍ଟରେ ଆମେ ସେମାନଙ୍କୁ ସହାୟତା ଯୋଗାଉଛୁ।
ଏଇଟା ଏବେ ଏଇ ପଞ୍ଚାୟତ ଷ୍ଟାର୍ଟ ହେଇଛି ନା ଆଗରୁ କେଉଁଠୁ ଷ୍ଟାର୍ଟ ହେଲାଣି?
ଆମର ଏଠି 315 ବ୍ଲକ, ସବୁ ବ୍ଲକରେ ଆମେ ଏବେ ଏଇଟା କଭର କରୁଛୁ। ଅଦର ଷ୍ଟେଟ୍ ମାନଙ୍କୁ ବି ମାନେ ଯାଇକି ପିଲା କାମ କଲେଣି। ତାପରେ ଆମେ ଚାହୁଁଛୁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ସବୁ ଲୋକ ଏଇ ସୁବିଧା ନିଅନ୍ତୁ, ସୋସାଇଟିର କିଛି ସୁବିଧା ନିଅନ୍ତୁ।
କେମିତି ସୁବିଧା ପାଇପାରିବେ ଲୋକମାନେ ଯାଇକି ପାଖକୁ? ଥିବେ ତ ପିଲାମାନେ କିଛି ଥିବେ, କ'ଣ ସବୁ ଡିପାର୍ଟମେଣ୍ଟ ପାଇପାରି ଥିବ ତ କିଛି?
ହଁ, ଆମେ କ'ଣ କରୁଛୁ ନା ପ୍ରତ୍ୟେକ ବ୍ଲକରେ କିଛି ପିଲାଙ୍କୁ ପୋଷ୍ଟିଂ ଦେଇଛୁ। ଯେତିକି ବେକାରୀ ସମସ୍ୟା ଯେଉଁ ଆଜିକାଲି ହେଇଗଲାଣି, ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସେଥିପାଇଁ ଆମେ କ'ଣ କରିଛୁ ନା ପ୍ରତ୍ୟେକ ବ୍ଲକରେ କିଛି ଝିଅ ବୋହୂମାନେ ଅଛନ୍ତି, ପାଠଶାଠ ପଢ଼ି ଘରେ ବେକାର ହେଇ ବସିଛନ୍ତି, ସେଇମାନଙ୍କୁ ସୁବିଧା ଦେଉଛୁ ଯେ ସେମାନେ ତାଙ୍କର ନିଜ ବ୍ଲକ ହଉ, ନିଜ ପଞ୍ଚାୟତରେ ହଉ, ସେମାନେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେସନ୍ ଯେଉଁ ଯେଉଁ ସୁବିଧା ଅଛି, ସେମାନେ ସେମାନଙ୍କ ପାଖରେ ନେଇକି ପହଞ୍ଚାନ୍ତୁ।
Thank you sir.